ଜଗନ୍ନାଥ। ସମସ୍ତଙ୍କୁ ଶଶିକାନ୍ତ ଦୋରା @1991 YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା 100 ଭିତରେ ଥିବା ସଂଖ୍ୟାମାନଙ୍କର ବର୍ଗ ଆମେ କେମିତି ଅତି ସହଜ ଉପାୟରେ ଜାଣିପାରିବା। ତେବେ ଆସନ୍ତୁ, ଏଠି ମୁଁ ଲେଖିଛି 24ର ବର୍ଗ। ବର୍ଗ ଅର୍ଥାତ୍ କୌଣସି ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିବାକୁ ବୁଝେଇଥାଏ। ତେବେ ଏଇଭଳି ଯେତେବେଳେ ଆସିବ, ଆମେ କ'ଣ କରିବା ନା ଏଠି 24 ଲେଖିଦେବା। 24 ଲେଖି ସାରିଲା ପରେ ଏଇଠୁ ଆମେ କ'ଣ କରିବା ନା ତିନୋଟି ଏଇଭଳି ଗାର ଟାଣିଦେବା। 24ର ବର୍ଗ କହିଛି। ତେଣୁ ଏଠି ପ୍ରଥମେ କ'ଣ କରିବ? ଯେଉଁ ଏକକ ଘର ସଂଖ୍ୟାର ବର୍ଗ ଲେଖିଦେବ, 4 ଚଉ 16 ଲେଖିଦେବ। ସେମିତି ୟା ପରେ କ'ଣ ନା 2ର ବର୍ଗ କେତେ ନା 4। ତାପରେ କ'ଣ କରିବା ନା ଏଇ ଦୁଇଟି ସଂଖ୍ୟାକୁ ଗୁଣିକି ୟାର କ'ଣ ଲେଖିଦେବା ନା ବର୍ଗ ଲେଖି ଦୁଇ ଗୁଣ ଲେଖିଦେବା, 2 ଚଉ 8, 8 ଦୁନେ 16। ତେବେ ବର୍ତ୍ତମାନ କ'ଣ କରିବା? ଏକକ ଘରେ ଯାହା ଅଛି ତା ଲେଖିଦେଲେ, 6କୁ 6 ଲେଖିଦେଲେ। ଏଠି 16 ଆଉ ଯେଉଁ ଦଶକ ଘର ସଂଖ୍ୟାଟା ରହିଲା ମଝି ସଂଖ୍ୟା ସହିତ ମିଶାଇ ଦେବେ। ତ 16 ଏକ 17, ପୁଣି 7 ରଖିନେ ହେବ 1, ଯେଉଁ 1 ରହିଲା ଏଠି ମିଶାଇଲେ, ଅର୍ଥାତ୍ 4 1 5। ବୁଝିହେଲା? ତାପରେ ଦେଖିବା 46ର ବର୍ଗ ଦେଇଛି। ସେମିତି 46 ଲେଖିକି ତାର ବର୍ଗ ତିନୋଟି ଏଇଭଳି ଭାବରେ ଗାର ଟାଣିଦେଲି। ମୋତେ ପ୍ରଥମେ କ'ଣ କରିବା ନା 6ର ବର୍ଗ। 6ର ବର୍ଗ କେତେ? 36। 4ର ବର୍ଗ କେତେ? 16। 400 ଦୁଇଟା ଗୁଣିଦେବା, 4 16 24, 24 ଦୁନେ 48 ଲେଖିଦେଲି। ତାପରେ ଆସିଲା କାର୍ଯ୍ୟ, ଏକ ଘର 6 ଅଛି, ଏଠି ମୁଁ 6 ଲେଖିଲି। ଏଠି 3, 48 3 କେତେ? 51। 1 ରଖିନେଲା 5। ଏଇ 48 ସହିତ ଏଇ ତିନିଟାକୁ ମିଶେଇଦେଲି। 48 3 51, 1 ରଖିନେଲା 5। ଏ 16ରେ 5 ମିଶେଇଦେଲି, 16 5 କେତେ? 21। ଠିକ୍ ଅଛି। ତାପରେ ଆସିଲା 78ର ବର୍ଗ। ସେହିପରି ଭାବରେ କ'ଣ କରିବା ନା 78କୁ ଏମିତି ନେଇଯିବା, ତାର ତିନୋଟି ଏହିପରି ଭାବରେ। ତ 8ର ବର୍ଗ କେତେ ନା 64। 7ର ବର୍ଗ କେତେ? 49। 7 ଅଷ୍ଟା 56, 56ରୁ 2 ଗୁଣିଲେ 112। ଠିକ୍ ଅଛି। ଏଠି 4 ଅଛି, 4କି 4 ଲେଖିଦେବା। 112 6 ମିଶିଲେ କେତେ? 118। 8 ରଖିନେଲା 11, 49ରେ 11 ମିଶେଇ ଦେଲେ କେତେ ହେଲା ନା 60। 49 11 60। ତେବେ ଏଇ ଯେଉଁ ପ୍ରଶ୍ନଟି ରହିଛି, ଏଇଟା ଆପଣମାନଙ୍କ ପାଇଁ ରହିଲା। ଏକୁ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ସେକ୍ସନରେ ତାର ଉତ୍ତର ଆମକୁ ଜଣାଇବେ।